ଟିକେ କ୍ୱାର୍ଟରର ଭିଡ଼ିଓଟା କରିଦେଇଥାଉଁ। ଆମର ଏସିଟା ଅଛି ନ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ବ୍ଲଗ୍କେ। ଆଉ ଦେଖୁନ୍, ଏଇଟା ମୁଇଁ କିନି ସେ କ୍ୱାର୍ଟରକେ ଆଇଛେଁ, ସାମାନ ପତର ଅଛେ ନ ବେଲେ ଅଂଶୁ ଅଛି ଆମର, ବେଲେ ଆଇଛୁ ଟିକେ ଦେଖି ଦୁଖାକିରି ଯିସୁଁ କହିକିରି। ଆଉ ଲାଷ୍ଟ ଦେଖେଇ ଦଉଛି ମାହୋଲ ଟିକେ। ଇନେ କାଁ କିନି ଏତେ ଥଣ୍ଡା ନି ଲାଗ, ଇନେ ଏଖେନ୍ ଟୋଟାଲି ଥଣ୍ଡା ବି ନି ଲାଗ୍ବାର୍। ହେନେ କିନି ବହୁତ ଇନେ ସକାଲୁ ଖରାଟା ପଡ଼୍ସି କିନି ବେଲେ ଇନେ ଥଣ୍ଡାଟା ଜଣା ନି ପଡ଼ୁଥିଲା। କାଁ କର୍ମା? ଠିକ୍ ଅଛି ଫ୍ରେଣ୍ଡସ୍, ଆଗ୍କେ ଜାଣା ହେବା ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଦେଖୁନ୍, ଆଜକା ରନ୍ଧା ଥି ହେବା ଚିଙ୍ଗଡ଼ି ଝୋଲ୍। ଆଉ ଆଜ୍ କିନି ମୁଇଁ ଆପଣମାନକେ ଗୋଟେ ନୂଆ ରେସିପିଟେ ବତାବି, ସେଟା ବି ବାଇଗଣର। ଦେଖଉଛେ ଆପଣମାନକେ ମୁଇଁ। ବାଇଗଣଟା ଦେଖୁନ୍, ପୋଡ଼େଇ ଦେଇଛୁଁ। ତାରପରେ ଏଇଟାକେ ଗୋଟେ ରେସିପିଟେ ବନାମା, ହେଟା ଆଜକା ସେୟାର କରିବି ଆପଣମାନଙ୍କର ସାଙ୍ଗେ ବାଇଗଣର ରେସିପିଟେ। ଆଉ ଏଇଟା ଏখানে ମୁଇଁ କିନି ଚିଙ୍ଗଡ଼ିକେ ଫ୍ରାଏ କରିଦେବି ଆଉ ଝୋଲ୍ କରିଦେବି। ତ ସମସ୍ତେ ଜାଣିଛନ୍, ହେଟା ଆଉ କାଣା ବତେଇ ଲାଗ୍ବା। ଠିକ୍ ଅଛେ, ମୁଇଁ ଆଜ୍ ଫିର୍ କାଣା କାଣା କରୁଛେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆରେ ଚିମିନିଟା କାଁ ହେଲା, ନି ଜଲବା? ଏ ମା, ଲାଇନ୍ ନି ନ କାଞ୍ଜି ଆଜକା। କେନ୍ତା କର୍ମା ଯେ? ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ କଥା ହେବି ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍, ଆପଣମାନେ ଭାବୁଥିବେ ଯେ ଏଇଟା ଦୁଇ ମାଝି କାଣା କରୁଛନ୍ କହିକିନା। ମୋର୍ ମା କହିଲା ମେଥି ଶାଗ୍କେ ବରି ଦେଇକିନା ଭାଜିବୁ କହିକିରି। ବେଲେ ମୁଇଁ କହିଲି ବରି ଦେଇକିରି ମୁଇଁ କେନ୍ତା ଭାଜସନ୍ ନି ଜାନେ, ତୁଇ ଭାଜି ଦେ କହିଲି। ତୁଇ ଭାଜିବୁ ଦେଖିବି ବେଲେ ତ ମୁଇଁ ଜାନ୍ବି ଯେ। ଆଉ ମୁଇଁ ମୁଗ୍ ଦାଏଲ୍ ଦେଇକିନା ଭାଜ୍ସି କହୁଁ, ତା ଏନ୍ତା ବରି ବାଲାଟା ନି ଜାନି। ବେଲେ ହେଟା ମୁଇଁ ଚିଙ୍ଗଡ଼ି ଝୋଲ୍ କରୁଛେଁ, ବେଲେ ମୋର୍ ମା ଏଇଟା ମେଥି ଶାଗ୍ ଭାଜୁଛେ। ଏ ଦୁଇ ମାଁ ଝିର୍ ରନ୍ଧା ବଢ଼ା ଦେଖୁନ୍, ଇଟା ଜୋରସୋର ସେ ଲାଗି ପଡ଼ିଛୁଁ। ଆଉ ଇଟା ଦେଖୁନ୍, ଇ ବାଇଗଣ, ସରି, ବାଇଗଣର ମୁଇଁ ଗୁଟେ ନୂଆ ରେସିପିଟେ କରବି କହିଲି ଆପଣମାନକେ, କହିଲି ଯେନ୍ ଫାଷ୍ଟରୁ, ସେଇଟା ବନଉଛେଁ। କାହିଁ ମୋର୍ ମା କିନି ମାଖନ୍, ସରି, ମାଖନ୍ ମାଖନ୍ ହେଇଯାଉଛେ, ବାଇଗଣକେ ପୁଡ଼େଇଥିଲା ଭର୍ତ୍ତା କର୍ମା କହିକିରି। ବେଲେ ମୁଇଁ କିନି କାଲି ମୋବାଇଲ୍ ଥି ଦେଖିଥିଲି ଗୁଟେ ଯେ ବାଇଗଣ ଅମଲେଟ୍ କହିକିନା। ସେ ବାକି ଏତ୍କି ଜିନିଷ୍ ନି ଦେଇ, କମ୍ ଜିନିଷ୍ ଥି ବନେଇଥିଲେ। ବେଲେ ମୁଇଁ କିନି ଏଥି ଟିକେ ଆଡ଼୍ କରିଦେଇଛେଁ ଆଉ ଦୁଇ ତିନିଟା ଜିନିଷ୍ କହୁନ୍। ବେଲେ ଦେଖୁନ୍, ମୁଇଁ ଇଟା ବନଉଛେଁ। ଆଜ୍ ଆପଣମାନକେ ନୂଆ ରେସିପି ଗୁଟେ ସେୟାର କରିଛେଁ। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ଆଉ ଯେନ୍ମାନେ ନୂଆ ଜୁଡ଼ିଛନ୍, ସେମାନେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ ଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ମାନେ ଯିବା ଆଉ ମୋର୍ ଭିଡ଼ିଓ ଦେଖିପାରବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଦେଖୁନ୍, ଇତି ମୁଇଁ ବେସନ ନେଇଗଲି ଆଉ ବେସନ ପରେ ହଲ୍ଦି, ନୁନ୍ ଆଉ ଜିରା ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇଦେଲି। ଆଉ ତାରପରେ ଦେଖୁନ୍, ପିଆଜ କାଟି ଦେଇଛେ ପୁରା ଚୁନି ଚୁନି କରିକିନା। ପିଆଜ, ଧନିଆ ପତର, କଞ୍ଚା ମିର୍ଚା, ମାନେ ଛୁଆମାନେ ଯଦି ଖାଇବେ ବେଲେ କଞ୍ଚା ମିର୍ଚାକେ ସ୍କିପ୍ କରିଦେବେ, ମାନେ ନି ଦେବେ କହୁନ୍। ଆଉ ଏତ୍କି ଜିନିଷ୍ ଦେଇଦେବେ। ତାରପରେ ଇଟାକେ କିନି ପାଏନ୍ ଦେଇକିରି ଗୁଲି ଦେମା। ଦେଖୁନ୍, ମୁଇଁ ଆଉ ଆଗ୍କେ ଆଗ୍କେ ଆପଣମାନକେ ଦେଖଉଛେଁ। ଏଇଟା ମିଶେଇଦେଲି ଭଲ୍ କିନା ମୁଇଁ। ଆଉ ସେ ଯିଏ ମାନେ କରିଛନ୍ କିନି, ସେ ପିଆଜି ସବୁ ନି ଦେଇଥିଲେ, ବାକି ମୁଇଁ ଏଥି ଦେଇଦେଲି କେନ୍ତା ଲାଗ୍ବା କହିକିନା। ହଲ୍ଦିଟା ଭୁଲି ଯାଇଥିଲି କହୁନ୍, ହଲ୍ଦି ଟିକେ ଏଇଟା ପକେଇଦେଲି। ଆଉ ଦେଖୁନ୍, ଏଥି ମୁଇଁ ପାଏନ୍ ଟିକେ ଟିକେ କରିକିନା ଦେଇକିରି ଗୁଲିଦେବି। ସିଓର ଫ୍ରେଣ୍ଡ, ଏନ୍ତା କରିକିନା ଘାଏ ଖାଇ ଦେଖିବେ, ପୁରା ବଢ଼ିଆ ଲାଗୁଛେ। ମୁଇଁ ବି ନି ଖାଇଥିଲି କହୁନ୍, ବନାଲା ସୁରେ ଏଇଟା ଦେଖିଲି ଆଉ ବନାଲି ଆଉ ଖାଇ ଦେଖିଲି, ବହୁତ ଟେଷ୍ଟି ଲାଗଲା। ଆପଣମାନେ ବି ଘାଏ ବନେଇକିନା ଖାଇ ଦେଖିବେ ଆଉ କମେଣ୍ଟ କରିକିନା ବତାବେ କେନ୍ତା ଲାଗଲା କହିକିନା। ସବୁ ତ ଦେଖିକିନା ଲୋକ୍ ଶିଖ୍ସନ୍, ଆଉ କିଏ କା ନିଜେ ଆଉ ସବୁ ଜାଣିଥିସି କେଁ? ହେନ୍ତା ଦେଖି ଦେଖିକିନା ସବୁ ଜିନିଷଟା ଶିଖି ଆସି। ଆଉ ମୋର୍ କିନି ରନ୍ଧା ବଢ଼ା ପ୍ରତି ବହୁତ ଇଣ୍ଟରେଷ୍ଟ ଏ, ନୂଆ ନୂଆ ଜିନିଷ୍ କରବାର୍ ଲାଗି। ବେଲେ ମୁଇଁ କେନ୍ ନୂଆ ଜିନିଷ୍ ଗୁଟେ ଦେଖିଲେ କିନି ମୁଇଁ ଟ୍ରାଏ କରି ପକାସି, ଯେନ୍ଟା କି ମୋର୍ ଘରେ ଥିବା, ମୋର୍ କିଚେନ୍ରେ ଯେନ୍ ଜିନିଷ୍ଟା ଥିବା ସେଇଟା ସେଇଥି ମୁଇଁ କରି ପକାସି, ଆଉ ନୂଆ ଇଏରେ ନି କରେଁ। ତାର୍ପରେ ଦେଖୁନ୍, ଆଉ ଟିକେ ଟିକେ ଏଇଟାକେ ମୁଇଁ ଫେଲେଇ ଦଉଛେଁ କଣ୍ଟା ଚାମଚ ଥି କହୁନ୍। ଆଉ ଇ ବାଇଗଣଟା କିନି ଟିକେ ବଡ଼୍ ହେଇଗଲା, ଛୋଟ୍ ଛୋଟ୍ ବାଇଗଣ ହେଲେ ବଢ଼ିଆ ହେଇଥିତା, କିନ୍ତୁ ବଢ଼ିଆ ହେଇଥିଲା। ଦେଖୁନ୍, ତାର୍ ପରେ କିନି ଇ ଯେନ୍ ମୁଇଁ ଗୁଲିଛେଁ, ଇ ବେଟର୍କେ ତାର୍ ଉପରେ ଦେଇଦେମା, ଟିକେ ଟିକେ ଦେଇଦେମା। ଆଉ ସେନୁ ଫେର୍ ଇଟାକେ ମୁଇଁ ତାୱା ବସେଇ ଦେଇଛେଁ, ତାୱା ଥି ତେଲ୍ ଟିକେ ଦେଇଦେମା। ଆଉ ତାର୍ ପରେ ଇଟାକେ ଭାଜିଦେମା। ଦେଖୁନ୍, ମୁଇଁ କେନ୍ତା ଭାଜୁଛେଁ ଯେ, ହେନ୍ତା ଭାଜବେ।
ଆଉ ମତେ କିନି ନୂଆ ନୂଆ ମାନେ ଖାଇବାର୍ ଆଇଟମ୍ କର୍ବାର୍ ଲାଗି ବଡ଼ା ଇଚ୍ଛା ଲାଗ୍ସି କହୁନ୍। ଆମେ କର୍ସି ବି ହେନ୍ତା ଆଉ ଖାଏସୁଁ ବି ଆମେ ହେନ୍ତା। ବିଶ୍ୱାସ ନି କରବେ, ଆମେ ଲକଡାଉନ୍ ଟାଇମ୍ରେ ନା ଏତ୍କି ଖାନା ଖାଇଛୁ ନି କହୁଁ। ଲୋକର୍ ଘରେ ଖାନା ନି ଥାଏ କହେସନ୍, କିନ୍ତୁ ସବୁ ନୂଆ ନୂଆ ଆଇଟମ୍ ମୁଇଁ ପୁରା ବନେଇଛେଁ ଘରେ ଆଉ ଖାଇଛୁଁ। ଆଉ ଦେଖୁନ୍, ତେଲ୍ ଦେଇଦେଲି। ତାର୍ ପରେ କିନି ଇଟା ମୁଇଁ ସେ ବାଇଗନ୍କେ ଦେଇଦେଲି। ଦେଖୁନ୍, ଦେଲା ବେଲେ ଟିକେ ମୋର୍ ଟେଢ଼ା ହେଇଗଲା, ମାନେ ଦେଖିକିନା ଦେବେ, ନିହେଲେ ତେଲ୍ ତୁଲା ଛିଟକିଲେ ଗଲାନ। ଆଉ ମୋର୍ ତ ପ୍ରାୟ ହେନ୍ତା ଛିଟକିସି। ତାର୍ ପରେ ଦେଖୁନ୍, ଉପରେ ଇଟାକେ ଫେର୍ ସେ ବେଟର୍କେ ଟିକେ ଟିକେ ଦେଇଦେମା। ଆଉ ଏଟାକେ କିନି ପୁରା ଆଞ୍ଚକେ କମ୍ କରିକିରି ପୁରା ସେକିଦେମା ବେଲେ ଏଇଟା କିନି ବଢ଼ିଆ ସେ ହେବା। ଆମେ କହୁଥିଲି କିନି ଆପଣମାନକେ, ଲକଡାଉନ୍ ଯଦି ମୁଇଁ ଲକଡାଉନ୍ ଟାଇମ୍ରେ କିନି ମୁଇଁ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଖୋଲିଥିତି ବେଲେ କିନି ନି କହୁତ୍ ନା କେତେ ସୁନ୍ଦର ସୁନ୍ଦର ଖାନା ପିନା ହେତ୍କି ବେଲେ ବନା ହଉଥିଲା। କାଁଜେ ସମସ୍ତେ ଘରେ ଥିଲୁ ଆଉ ମାନେ ସକାଲେ ଗୁଟେ ଆଇଟମ୍ ନାସ୍ତା ହେଲେ ସନ୍ଧ୍ୟା ବେଲେ ଗୁଟେ ଆଇଟମ୍ ନାସ୍ତା, ଏନ୍ତା ବନଉଥିଲୁ। ସବୁ ମୋବାଇଲ୍ ଦେଖି ଦେଖିକିନା ବନାବୁନି ଚାଲିଥିଲା କହୁନ୍। ଏନ୍ତା ଥି ଲକଡାଉନ୍ଟା କଟିଛେ। ଫିର୍ ଆଉ ଗୁଟେ ବାଇଗନ୍କେ ଦେଖୁନ୍, ମୁଇଁ ଫିର୍ ସେଥି ଏନ୍ତା ତାର୍ ବେଟର୍ ଦେଇଦେବି। ତାର୍ ପରେ ଫିର୍ ମୁଇଁ ଏଟାକେ ସେକିଦେବି ବେଲେ ଦୁଇଟା ଟାମ୍କେ ପୁରା ଠିକ୍ ହେଲା, ବହୁତ ବଢ଼ିଆ ଲାଗ୍ଲା। ଆଉ ମୁଇଁ ଭାବୁଛେ ଛୋଟ୍ ବାଇଗନ୍ ଆନିକିନା ଦିନେ କରି ଦେଖ୍ବି କହିକିରି। ତାର୍ପରେ ଆଉ ଗୁଟେ ବାଇଗନ୍ର ରେସିପିଟେ ଆଜ୍ଞା କେତେ ଦିନ ମତେ ବନ ବନ କହୁଛନ୍ ଯେ ମୁଇଁ କିନି ହେନ୍ତା ସେ ଛୋଟ୍ ଛୋଟ୍ ଗୋଲ୍ ଗୋଲ୍ ବାଇଗନ୍ ନି ପାଏବାର୍ ବେଲେ ମୁଇଁ ନି କର୍ବାର୍, ହେଥିଲାଗି ବୋଲିକିନା ସେଟା ଅଟକି ଯାଇଛେ। ନିହେଲେ ହେଟା ବି କେତେ ଦିନ କରିତିନ। କାଇଁ ଆଜ୍ଞା କିନି ଖାଏବାର୍ ପ୍ରିୟ ଆଁତ୍, ସେ ନୂଆ ନୂଆ ଜିନିଷ୍ ଖାଏବାର୍ ଲାଗି ତାଙ୍କେ ଭଲ୍ ଲାଗ୍ସି। ସେ ଯଦି ଇନଷ୍ଟାଗ୍ରାମ୍ ଥି ହଉ କି କେନ୍ହି ଥି ବି କିନି ଯଦି ଦେଖ୍ବେ କେନ୍ ଜିନିଷ୍ ମାନେ ଖାନା ଜିନିଷ୍ ଭଲ୍ ଥିବା ବେଲେ ମୋର୍ ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ପଠେଇ ଦେସନ୍ ଆଉ ଇଟା କର୍ବ କହେସନ୍। ଆଉ ଏନ୍ତା କହୁନ୍। ଦେଖୁନ୍, ଗୁଟେଟା ହେଇଗଲା କେଡ଼େ ସୁନ୍ଦର, ତାର୍ ଢେଣ୍ଠି ସହିତେ ନ ବଢ଼ିଆ ଦିଶୁଛେ କହୁନ୍। ତେଲ୍ ଟିକେ ବାକି ଲାଗୁଛେ ବେଶୀ କହୁନ୍। ଏନ୍ତା ବନେଇଛେ। ଆଶା କରୁଛେଁ ଯେ ଆପଣମାନକେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା କହିକିନା। କେତେ ହେଲେ ଭଟର ଭଟର ହେବେ କହୁନ୍। ଦେଖୁନ୍, ଇଟା କିନି ମୁଇଁ ଉଲ୍ଟା ଟାଇପ୍ର ଦେଇଦେଲି, ମାନେ ଇଆଡ଼େ ବେଟର୍ ଦେବାର୍ କଥା ଆଉ ହେନ୍ତା ଦେଇଦେଲି। ତାର୍ପରେ ମୁଇଁ ହେଟା ଫେର୍ ଉଲ୍ଟେଇ ଦେଲି ଦେଖୁନ୍, ଆଉ ଫିର୍ ତାର୍ ପଛଆଡ଼େ ମୁଇଁ ଦେଇ ଦଉଛେଁ। ଏନ୍ତା କରିକିନା କରିଦେଇଛେଁ। ହେଇ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରିଦେଲି। ଆଶା କରୁଛେଁ ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା। ଆଉ ବେଶୀ କିଛି ତ ଏନ୍ତା ଆଉ ନି କରି କହୁନ୍, ଯେନ୍ଟା କରିଛେଁ ସେ ଜିନିଷଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତାରପରେ ଦେଖୁନ୍, ଖାନା ପିନା ଥି ଚିଙ୍ଗଡ଼ି ଝୋଲ୍ ଇଦି ହେଲା, ଏଇଟା ବନ୍ଧାକୋବି ଫୁଲକୋବି କରିକିନା ଟିକେ ଭଜା ଟାଇପ୍ର। ତାରପରେ ଇଆଡ଼େ ବାଇଗଣ ଅମଲେଟ୍। ତାରପରେ ଏଇଟା ଦେଖୁନ୍, ମେଥି ଶାଗ ମୋର୍ ମା ଯେନ୍ ଭାଜିଛେ, ବଢ଼ିଆ ଲାଗଲା, ବହୁତ ଟେଷ୍ଟି ଲାଗଲା ମେଥି ଶାଗ ବି। ଆଉ ଦାଏଲ୍, ଏଇଟା ଭାତ। ଏତ୍କି ନୟ ଆଜିର୍ ଖାନା ପିନା। ଆଉ ଏଇଟା ଆମର ଅଂଶୁ ବାବୁ ଖାଉଛେ ଦେଖୁନ୍। ତାରପରେ ଏତ୍କିରେ ମୋର୍ ଭିଡ଼ିଓ ରଖଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଫିର୍ କାଣା କାଣା କହିଛନ୍ ଟିକେ ଦେଖି ପକଉନ୍ତୁ ଆପଣମାନେ।
ଦିଶୁଛେ। ଆଉ ଦେଖୁନ୍, ମୁଇଁ ଯେନ୍ ବାଇଗଣ ଅମଲେଟ୍ ବନେଇଛେଁ, ହେଥିର୍ ଟିକେ ଆନିଛେଁ, ଟେଷ୍ଟ କରିକିନା ଦେଖ୍ସି, କାହିଁ ମୁଇଁ ବି ନିଆ ଖାଏ ବେଲେ ସେଟା ବନେଇ ପକାଲି। ଆଉ ଏଖେନ୍ ଟିକେ ଟେଷ୍ଟ କରି ଦେଖ୍ସି କେନ୍ତା ଲାଗ୍ବା ଯେ। ଆଉ ଆପଣମାନେ ବି କିନି ବନେଇକିରି ଖାଇ ଦେଖୁନ୍, ଆଉ କମେଣ୍ଟ କରିବେ କେନ୍ତା ଲାଗ୍ଲା କହିକିନା। ବଢ଼ିଆ ଲାଗୁଛେ। ମୁଇଁ ଭାବୁଥିଲି କିନି ନୁନ୍ଟା ଭେଦବା କିନି କହିକିରି, କିନ୍ତୁ ବଢ଼ିଆ ସେ ଭେଦିଛେ। ଆଉ ଗରମ ଅଛେ, ପକେଇଦେଲି ନ। ମୁଇଁ ଖାଇ ଜାନେନି, ଯେତେ ଭଲ୍ ଶାଢ଼ୀ ପିନ୍ଧିଥିଲେ ବି କିନି ପଡ଼ି ଆସି ମୋର୍। ଠିକ୍ ଅଛେ ଫ୍ରେଣ୍ଡସ୍, ଫିର୍ ପଛେ କଥା ହେବି। ଆଜ୍ଞା ଆଦେ ଫୋନ୍ କଲେନ, ତାଙ୍କର୍ ସାଙ୍ଗେ ଟିକେ କଥା ହେଇସି। ସେ ଏଖେନ୍ ଘଟଗାଁ ତାରିଣୀ ମନ୍ଦିର୍ନେ ଅଛନ୍, ତାଙ୍କର୍ ସାଙ୍ଗେ କଥା ହେସି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି।